ସେ ସ୍ୱାଧୀନ ବିଧାୟକ, ସରକାରଙ୍କ ସହ ଅଛନ୍ତି, ଦଳ ସହ ନୁହେଁ। ଆଜି ଏପରି କିଛି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମକରନ୍ଦ। ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରତୀକ୍ଷିତ ହିଣ୍ଡାଲକୋ ପ୍ଲାଣ୍ଟକୁ ଅନୁମୋଦନ ମିଳିଛି, ଯାହାକୁ ନେଇ ରାୟଗଡ଼ା ଓ ଲକ୍ଷ୍ମୀପୁରର ନିଜ ସମର୍ଥକଙ୍କୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସରକାରଙ୍କ ସହ ହାତ ମିଶାଇ କାମ କରିବାକୁ ପଡ଼ିବ, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି। ହେଲେ ବିଜେଡି ସହ ସମ୍ପର୍କକୁ ନେଇ ପ୍ରଶ୍ନରେ ଜବାବ ରଖିଛନ୍ତି ମକରନ୍ଦ। ଏବେ ସେ ସରକାରଙ୍କ ସହ ଅଛନ୍ତି, ଦଳ ସହ ନୁହେଁ। ସେହିଭଳି ରାଜ୍ୟସଭା ନିର୍ବାଚନରେ କ'ଣ ଆଭିମୁଖ୍ୟ ରହିବ ପ୍ରଶ୍ନରେ ମକରନ୍ଦ କହିଛନ୍ତି, ଆଗାମୀ ଦିନରେ ଏନେଇ ସେ ନିଷ୍ପତ୍ତି ନେବେ।
ନାଇଁ, ବର୍ତ୍ତମାନ ମୁଁ ତ ସରକାର, ମୁଁ ତ ସ୍ୱାଧୀନ ବିଧାୟକ, ମୁଁ ଜଣେ କ'ଣ କରିବି ଓଡ଼ିଶା ପାଇଁ? ଲୋକଙ୍କର କାମ କରିବା ପାଇଁ ହେଲେ ସରକାରକୁ ହାତ ବଢ଼ାଇକରି ତାଙ୍କୁ ସହଯୋଗ କରି ଆମେ ଅଞ୍ଚଳର ବିକାଶ ପାଇଁ ଆମେ ତାଙ୍କ ସହିତ ତାଙ୍କୁ ନେଇକରି ଆମେ କାମ କରିବୁ ଅଞ୍ଚଳର ବିକାଶ ପାଇଁ।
ବର୍ତ୍ତମାନ ଆପଣ କ'ଣ ବିଜେଡି ସହିତ ଅଛନ୍ତି ବୋଲି କୁହାଯିବ?
ବର୍ତ୍ତମାନ ମୁଁ ସରକାର ସହିତ ଅଛି।
ଦଳ ସହିତ ନାହିଁ?
ଦଳ ସହିତ ସରକାର ଯେହେତୁ ନିୟମ ନାହିଁ ଦଳ
ସରକାର ମାନେ କିଏ? ବିଜେଡି ତ ହିଁ ସରକାର ଅଛି ନା।
ହେଲା, ବର୍ତ୍ତମାନ ସରକାର ସହିତ ଅଛି ମୁଁ।
ଦଳ ସହିତ ନାହିଁ?
ଦଳ ସହିତ ନାହିଁ। ବର୍ତ୍ତମାନ ମୁଁ ଏବେ କିଛି କହିପାରିବିନି, ଯାହା ସମୟ କହିବ କ'ଣ କରିବି କ'ଣ ନାହିଁ। ବର୍ତ୍ତମାନ ସରକାର ସାଙ୍ଗରେ ଅଛୁ ଆମେ। ରାଜ୍ୟସଭା ନିର୍ବାଚନରେ ସେ ସମୟ ହିଁ କହିବ ସେଟା। ଆମେ ତ ବର୍ତ୍ତମାନ ସାମୂହିକ ବିକାଶ, ଅଞ୍ଚଳର ବିକାଶ ପାଇଁ ଅଞ୍ଚଳକୁ ଆଖି ଆଗରେ ରଖି ଅଞ୍ଚଳ ସାମଗ୍ରିକ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ଆମେ ଅଛୁ।
ସେ ସ୍ୱାଧୀନ ବିଧାୟକ, ସରକାରଙ୍କ ସହ ଅଛନ୍ତି, ଦଳ ସହ ନୁହେଁ। ଆଜି ଏପରି କିଛି ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି। ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମକରନ୍ଦ। ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରତୀକ୍ଷିତ ହିଣ୍ଡାଲକୋ ପ୍ଲାଣ୍ଟକୁ ଅନୁମୋଦନ ମିଳିଛି, ଯାହାକୁ ନେଇ ରାୟଗଡ଼ା ଓ ଲକ୍ଷ୍ମୀପୁରର ନିଜ ସମର୍ଥକଙ୍କୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସରକାରଙ୍କ ସହ ହାତ ମିଶାଇ କାମ କରିବାକୁ ପଡ଼ିବ, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଅଛନ୍ତି। ହେଲେ ବିଜେଡି ସହ ସମ୍ପର୍କକୁ ନେଇ ପ୍ରଶ୍ନରେ ଜବାବ ରଖିଛନ୍ତି ମକରନ୍ଦ। ଏବେ ସେ ସରକାରଙ୍କ ସହ ଅଛନ୍ତି, ଦଳ ସହ ନୁହେଁ। ସେହିଭଳି ରାଜ୍ୟସଭା ନିର୍ବାଚନରେ କ'ଣ ଆଭିମୁଖ୍ୟ ରହିବ ପ୍ରଶ୍ନରେ ମକରନ୍ଦ କହିଛନ୍ତି, ଆଗାମୀ ଦିନରେ ଏନେଇ ସେ ନିଷ୍ପତ୍ତି ନେବେ।
ନାଇଁ, ବର୍ତ୍ତମାନ ମୁଁ ତ ସରକାର, ମୁଁ ତ ସ୍ୱାଧୀନ ବିଧାୟକ, ମୁଁ ଜଣେ କ'ଣ କରିବି ଓଡ଼ିଶା ପାଇଁ? ଲୋକଙ୍କର କାମ କରିବା ପାଇଁ ହେଲେ ସରକାରକୁ ହାତ ବଢ଼ାଇକରି ତାଙ୍କୁ ସହଯୋଗ କରି ଆମେ ଅଞ୍ଚଳର ବିକାଶ ପାଇଁ ଆମେ ତାଙ୍କ ସହିତ ତାଙ୍କୁ ନେଇକରି ଆମେ କାମ କରିବୁ ଅଞ୍ଚଳର ବିକାଶ ପାଇଁ।
ବର୍ତ୍ତମାନ ଆପଣ କ'ଣ ବିଜେଡି ସହିତ ଅଛନ୍ତି ବୋଲି କୁହାଯିବ?
ବର୍ତ୍ତମାନ ମୁଁ ସରକାର ସହିତ ଅଛି।
ଦଳ ସହିତ ନାହିଁ?
ଦଳ ସହିତ ସରକାର ଯେହେତୁ ନିୟମ ନାହିଁ ଦଳ
ସରକାର ମାନେ କିଏ? ବିଜେଡି ତ ହିଁ ସରକାର ଅଛି ନା।
ହେଲା, ବର୍ତ୍ତମାନ ସରକାର ସହିତ ଅଛି ମୁଁ।
ଦଳ ସହିତ ନାହିଁ?
ଦଳ ସହିତ ନାହିଁ। ବର୍ତ୍ତମାନ ମୁଁ ଏବେ କିଛି କହିପାରିବିନି, ଯାହା ସମୟ କହିବ କ'ଣ କରିବି କ'ଣ ନାହିଁ। ବର୍ତ୍ତମାନ ସରକାର ସାଙ୍ଗରେ ଅଛୁ ଆମେ। ରାଜ୍ୟସଭା ନିର୍ବାଚନରେ ସେ ସମୟ ହିଁ କହିବ ସେଟା। ଆମେ ତ ବର୍ତ୍ତମାନ ସାମୂହିକ ବିକାଶ, ଅଞ୍ଚଳର ବିକାଶ ପାଇଁ ଅଞ୍ଚଳକୁ ଆଖି ଆଗରେ ରଖି ଅଞ୍ଚଳ ସାମଗ୍ରିକ ପାଇଁ ବର୍ତ୍ତମାନ ନବୀନ ପଟ୍ଟନାୟକ ସହିତ ଆମେ ଅଛୁ।